ଗରିବ ଘରର ଝିଅଟିଏ, ପାଠ କିନ୍ତୁ ଖୁବ୍ ଭଲ ପଢ଼େ। ବାପା ମା ତାକୁ ବହୁତ ଭଲ ପାଆନ୍ତି। ମା କୁହନ୍ତି, ତୁ ମନ ଦେଇ ପାଠ ପଢ଼, ଗୋଟେ ବହୁତ ଭଲ ଚାକିରି କରିବୁ, ଆଉ ଆମର ଏଇ ଯେଉଁ ଗରିବ ଅବସ୍ଥା ଅଛି ତାହା ନିଶ୍ଚୟ ଦିନେ ଦୂରେଇ ଯିବ। ସତକୁ ସତ ଝିଅଟି ବହୁତ ପାଠ ପଢ଼ିଲା। ପାଠ ପଢ଼ିବା ପରେ କିନ୍ତୁ ଚାକିରି ପାଇଲା ନାହିଁ। ସବୁବେଳେ ମାଆକୁ କୁହେ, ମା ତୁ ତ କହୁ ଭଗବାନ ନିଶ୍ଚୟ ପରିଶ୍ରମର ଫଳ ଦିଅନ୍ତି ବୋଲି, ଦେଖୁନୁ ଦୀର୍ଘ ଦିନ ହେଇଗଲାଣି ମୋତେ ଚାକିରି ଫାକିରି ଏପର୍ଯ୍ୟନ୍ତ କିଛି ବି ମିଳୁନି। ମା ବୁଝାନ୍ତି, ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ କିଛି ପାଇଯିବୁ, କାହିଁକି ବ୍ୟସ୍ତ ହେଉଛୁ। ଏମିତି ହଠାତ୍ ଦିନେ ଗୋଟିଏ ଇଣ୍ଟରଭ୍ୟୁ ପାଇଁ ତା ପାଖକୁ ଚିଠି ଆସିଲା। ଝିଅଟି ଦେଖିଲା ବହୁତ ଦୂର, ଯିବା ପାଇଁ ପାଖାପାଖି 1000 ଟଙ୍କା ଖର୍ଚ୍ଚ ହେବ। ମାଆକୁ କହିଲା, ମା ମୋ ପାଖରେ ତ 1000 ଟଙ୍କା ହେବନି, ବାବାଙ୍କୁ କହ ତ ଯଦି ହେବ ମୋତେ ପଇସା ଦେବେ, ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି। ବାପାଙ୍କ ପାଖରେ ମଧ୍ୟ ପଇସା ହେଲାନି। ବାପାଙ୍କ ଦେହ ମଧ୍ୟ ଅସୁସ୍ଥ ଥାଏ। ଝିଅଟି ମନ ଦୁଃଖରେ ପଶିଲା, ମା ସତରେ କ'ଣ ମୁଁ ଆଉ ଇଣ୍ଟରଭ୍ୟୁକୁ ଯାଇପାରିବି ନାହିଁ? କିନ୍ତୁ ମୋ ଉପରେ ମୋର ବିଶ୍ୱାସ ଅଛି କି ମୁଁ ଇଣ୍ଟରଭ୍ୟୁ ଦେଲେ ନିଶ୍ଚୟ ପାସ୍ କରିଯିବି ଆଉ ଚାକିରିଟା ପାଇଯିବି। ମା ତାକୁ ବୁଝାଇଲେ, ଦେଖ ତୁ ବିଶ୍ୱାସ ଜମା ବି ହରନା, ଭଗବାନ କେମିତି ନା କେମିତି ତୋର ନିଶ୍ଚୟ ଏହି ଆଶାକୁ ପୂରଣ କରିଦେବେ। ଏମିତି ଝିଅଟି ସକାଳୁ ଗାଧେଇ ପାଧେଇ ମନ୍ଦିର ଆଡ଼କୁ ବୁଲିବାକୁ ଗଲା। ଯେତେବେଳେ ମନ୍ଦିରରେ ଯାଇ ହାତ ଯୋଡ଼ି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଖିରେ ଲୁହ ଲୁହ ଧାର ବୋହିଯାଉଛି। ସେହି ସମୟରେ ମନ୍ଦିର ପାଖକୁ କିନା ଜଣେ ଭିକାରୀ ବସିଛନ୍ତି। ତାଙ୍କୁ ସମସ୍ତେ ବାବା ଭିକାରୀ ବୋଲି ଡାକନ୍ତି। ସେ ଦାଢ଼ି ଫାଡ଼ି ରଖିଛନ୍ତି। ସେଇ ଦାଢ଼ି ଥିବା ବାବାଙ୍କ ନିକଟକୁ ଯେତେବେଳେ ଝିଅଟି ଗୋଟିଏ 5 ଟଙ୍କିଆ ନେଇକି ପକାଇବା ପାଇଁ ଯାଏ, ସେଇ ସମୟରେ ସେ ବାବା ଭିକାରୀ ଜଣକ କହିଲେ, ମା ତୋ ଆଖିରୁ ଏମିତି କାହିଁକି ଧାର ଧାର ଲୁହ ବୋହିଯାଉଛି, ତୁ କ'ଣ ଭଗବାନଙ୍କୁ ମାଗୁଥିଲୁ? ସେଇଠି ଝିଅଟି କହିଲା, ନିଜେ ତ ତମେ ଅନ୍ୟମାନଙ୍କୁ ମାଗୁଛ, ମୋତେ ପୁଣି କ'ଣ ପଚାରୁଛ ଯେ ମୁଁ କ'ଣ ମାଗୁଥିଲି ବୋଲି? ତୁମେ ବା ମୋତେ କ'ଣ ସାହାଯ୍ୟ କରିପାରିବ? ମୁଁ ମୋର ଭଗବାନଙ୍କୁ କହୁଛି। ବାବା ଭିକାରୀ ଜଣକ କହିଲେ, କଥା କ'ଣ କି ମା, ମୋର ତ କେହି ନାହିଁ, ମୁଁ ଏକୁଟିଆ ଲୋକ। ମୁଁ ଯାହା କିଛିଠୁ ଭିକ୍ଷା ମାଧ୍ୟମରେ ପାଏ ସେଥିରୁ ମୋ ନିଜ ଖାଇବା ଖର୍ଚ୍ଚ, ଔଷଧ ଖର୍ଚ୍ଚ ଯାଇ ଆଉ କିଛି ପଇସା ପଡ଼ିଯାଏ। ଲୋକମାନେ ସେମାନଙ୍କର ପୁଣ୍ୟ କରିବା ପାଇଁକି ମୋତେ ପଇସା ଦେଉଛନ୍ତି, କିନ୍ତୁ ମୋର ବି ତ କିଛି ପୁଣ୍ୟ କରିବା ଦରକାର ନା। ଯାହା ପଇସା ବଳେ ମୁଁ କ'ଣ କରେ, ଭଗବାନଙ୍କ ହୁଣ୍ଡିରେ ପକାଇଦିଏ। ମୁଁ ତାକୁ ଆଉ କୌଣସି କାମରେ ଲଗାଏ ନାହିଁ। ଯେଉଁ ପଇସା ବଳିଯାଏ ମୁଁ ଭାବୁଛି କି ମୁଁ ତ ତୋତେ କିଛି ସାହାଯ୍ୟ କରିପାରିବି, କହ ତୋର କ'ଣ ହେଇଛି? ଝିଅଟି କହିଲା, କଥା କ'ଣ କି ମୋର ଗୋଟିଏ ଇଣ୍ଟରଭ୍ୟୁ ଆସିଛି, କିନ୍ତୁ ବହୁତ ଦୂର, ମୋତେ ପାଖାପାଖି 1000 ଟଙ୍କା ଖର୍ଚ୍ଚ ଲାଗିବ। ଯଦି ଆପଣ ସେ ପଇସା ମୋତେ କ'ଣ ସାହାଯ୍ୟ କରିପାରିବେ? ଆପଣ ଏତେ ପଇସା ବା କେଉଁଠୁ ଆଣିବେ? ଭିକାରୀ ବାବା ଜଣକ କହିଲେ, ଦେଖ ମୋ ପାଖରେ 1000 ଟଙ୍କା ଅଛି, ତୁ ନେଇଯା, ମୁଁ ତୋତେ ସେମିତିରେ ଦେଉନି। ତୁ ଯେତେବେଳେ ଚାକିରି କରିଯିବୁ ତୁ ଦରମା ପାଇକିନା ଆଣିକି ମୋତେ ପଇସା ଶୁଝିଦେବୁ। ଝିଅଟି ବାବା ଭିକାରୀଙ୍କ ଠାରୁ 1000 ଟଙ୍କା ନେଇକି ଗଲା, ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଲା ପରେ ତା ଚାକିରି ମଧ୍ୟ ହେଇଗଲା। ମାସ ଶେଷରେ ଯେତେବେଳେ ପ୍ରଥମ ଦରମା ପାଏ, ସେଇ ଦରମା ପଇସାକୁ ଧରି ସେ ପ୍ରଥମେ ମନ୍ଦିରକୁ ଆସିଛି। କିଛି ପଇସା ସେଥିରୁ ମନ୍ଦିର ହୁଣ୍ଡିରେ ପକାଇବ ଆଉ ବାବା ଭିକାରୀଙ୍କୁ ଦେଖା କରି ତାଙ୍କ 1000 ଟଙ୍କା ଫେରାଇ ଦେଇ ତାଙ୍କୁ ଧନ୍ୟବାଦ ଦେବ, କାରଣ ତାଙ୍କ ପାଇଁ ସେ ଆଜି ଚାକିରି ପାଇପାରିଛି। ଯେତେବେଳେ ମନ୍ଦିରକୁ ଆସେ ସେହି ସମୟରେ ଦେଖିଲା ଚାରିଆଡ଼ ହୋ ହାଲ୍ଲା ଶୁଭୁଛି, ବହୁତ ସାରା ଲୋକ ଗଦା ହେଇଛନ୍ତି। ବାବା ଭିକାରୀ ଜଣକ ଯେଉଁଠି ବସିଥାନ୍ତି ସେଠି ତଳେ ଟଳି ପଡ଼ିଛନ୍ତି। ଲୋକ ଭିଡ଼କୁ ଆଡ଼େଇ ଆଡ଼େଇ ଯାଇ ଝିଅଟି ସେ ବାବା ଭିକାରୀଙ୍କ ନିକଟରେ ପହଞ୍ଚିଲା। କିନ୍ତୁ ବାବା ଭିକାରୀ ଆଖି ବୁଜି ଦେଇଥିଲେ, ସେ ଆଉ ନଥିଲେ। ଆଉ ଲୋକମାନେ ସେଇଠି କଥା ହେଉଥିଲେ, ହୁଏତ ବାବା ଭିକାରୀଙ୍କ ପାଖରେ ପଇସା ନଥିଲା, ଯାହାଫଳରେ ଏ ମାସର ସେ ଔଷଧ ଖାଇନାହାନ୍ତି। ଧୀରେ ଧୀରେ ରୋଗିଣା ହେଇ ଶେଷରେ ବାବା ଆଖି ବୁଜିଦେଲେ। ଝିଅଟି ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। ଝିଅ ସେଇ ପଇସା ଫେରାଇ ଋଣ ଶୁଝିବାକୁ ଆସିଥିଲା, କିନ୍ତୁ ଏ କ'ଣ ଦେଖିଲା ଯେ ଯେଉଁ ବାବା ତାକୁ ପଇସା ଦେଇ ଚାକିରି କରାଇଥିଲେ ସେ ବାବା ଭିକାରୀ ଆଜି ମରିଯାଇଛନ୍ତି ବୋଲି। ଭଗବାନଙ୍କ ନିକଟରେ ସେ ସବୁ ପଇସାକୁ ସେ ହୁଣ୍ଡିରେ ପକାଇଦେଲା, ଭଗବାନଙ୍କୁ କ୍ଷମା ମାଗିଲା। ସତରେ ବନ୍ଧୁମାନେ, ଯିଏ ସାହାଯ୍ୟ କରିବାକୁ ଚାହାନ୍ତି, ଯିଏ ଅନ୍ୟମାନଙ୍କୁ ହାତ ବଢ଼ାଇବା ପାଇଁ ଚାହାନ୍ତି ନା, ତାଙ୍କ ପାଖରେ ଯାହା କିଛି ବି ଥାଏ ସେ ସେଥିରେ ଅନ୍ୟମାନଙ୍କ ସାହାଯ୍ୟ କରିବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ଭାବୁ, ମୋ ପାଖରେ ପଇସା ହଉ ମୁଁ କିଛି କାହାକୁ ସାହାଯ୍ୟ କରିପାରିବି। କିନ୍ତୁ କିଛି ଲୋକ ଭାବନ୍ତି ମୋ ପାଖରେ ଯେଉଁ 10 ଟଙ୍କା ବା ଯେଉଁ 15 ଟଙ୍କା ଅଛି ମୁଁ ସେଥିରୁ ଆଉ ଟଙ୍କାଟେ କାହାକୁ ଦେଇକି କିଛି ସାହାଯ୍ୟ କରିପାରିବି। ବେଳେବେଳେ ବି ଏମିତି ହୁଏ ବନ୍ଧୁମାନେ, ଭଗବାନଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ ରଖୁ, ଯେତେବେଳେ କାହାଠୁ କିଛି ସାହାଯ୍ୟ ମିଳେ ନାହିଁ, ଭଗବାନଙ୍କ ନିକଟରେ ଆମେ ହାତ ଟେକି ଦେଉ, କାହାଠାରୁ ନା କାହାଠାରୁ ଆମକୁ ନିଶ୍ଚୟ ସାହାଯ୍ୟ ମିଳେ। ଆପଣମାନେ ବି ନିଶ୍ଚୟ ଅନୁଭବ କରୁଥିବେ। ଆପଣମାନଙ୍କର ଯଦି କିଛି ଏମିତି ଅନୁଭୂତି ଅଛି ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ସେୟାର କରିବେ।